ପ୍ରତିବର୍ଷ ରଙ୍ଗୀନ ହୁଏ ଏ ପରିବେଶ। ଟା ଶାନ୍ତ, ଶ୍ରଦ୍ଧା, ସ୍ନେହର ଦିନ। ଆମେ ଫଗୁ ବୋଳିଥାଉ ସ୍ନେହରେ, ଖାଦ୍ୟ କିଛି କରିଥାଉ ଦହିବରା, ଆଳୁଦମ, ମିଠା ଶ୍ରଦ୍ଧାରେ। ସେଇ ଦିନ ଆଜି। ଆଜି ଆମ ଗହଳରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ନିଶା ଯେଉଁ ଗୀତ ଗାଇ ଏଇନା ମାର୍କେଟରେ ଚହଳ ପକେଇଛି। ଛାତ୍ରମାନେ, ଛାତ୍ରୀମାନେ ଦୌଡ଼ୁଛନ୍ତି, ସେ ବି ଯୋଗ ଦେଇଛନ୍ତି, ଝିଅମାନେ ଯୋଗ ଦେଇଛନ୍ତି, ଆଦିବାସୀ ହରିଜନ ଯୋଗ ଦେଇଛନ୍ତି, ମୁସଲମାନ ଦେଇଛନ୍ତି। ଗୋଟେ ଭାଇଚାରିଆ ଭାବ ଆମ କଂଗ୍ରେସ ଦଳକୁ ନୂଆ ଆଲୋକ ପକେଇଛି, ନୂଆ ରଙ୍ଗ ଦେଇଛି। 2024ରେ ଭାରତ ଯୋଡ଼ ପାଇଁ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର, ଓଡ଼ିଶା ଯୋଡ଼ ପାଇଁ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ଆନ୍ତରିକତା ସହ ଆଜି ଭଳିଆ ଦିନରେ ପ୍ରତିଜ୍ଞା କରି କାମରେ ଲାଗିଯାଇଛି। ମହିଳାମାନଙ୍କୁ ସେଇଠି ସକାଶେ ଯାହା ପାଇ ଦେଇଛି। ନିଶା ଆଜି ଆମର ଆସିଛି, ଜଣେ ଭଲ କଳାକାର, ଓଡ଼ିଶାର ଗୋଟିଏ ନାମଜାଦା କଳାକାର, ସୁନାମ ଅର୍ଜନ କରିଛନ୍ତି। ଛାତ୍ର, ଯୁବକ, ଯୁବତୀମାନେ ତା ଗୀତରେ, ତା ନାଚରେ, ତା ଡ୍ୟାନ୍ସରେ, ତା ମ୍ୟୁଜିକରେ ଭୋଳ ହେଇଯାଇଛନ୍ତି। ଆମେ ଆଶା କରୁଛୁ ଆଜି ମହିଳା ଦିବସରେ ମହିଳାମାନଙ୍କର ଉତ୍ସାହ ଆହୁରି ବଢ଼ୁ, ନିଶା ନେତୃତ୍ୱରେ ଆହୁରି କାର୍ଯ୍ୟକ୍ରମ ଭଲ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ସଫଳ ହେଉ, ଏଇଆ ଆମର କାମନା।
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆଜି ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ଆଉ ଭାଇଙ୍କୁ ସ୍ପେଶାଲ ନମସ୍କାର କରିବି, ସୁର ଭାଇଙ୍କୁ। ମୋର ଗୋଟେ ଖ୍ୱାଇଶ ଥିଲା ଭାଇଙ୍କ ସହିତ ଦେଖା କରିକି ହୋଲିରେ ରଙ୍ଗୋଲି ଖେଳିବା ପାଇଁ, ତ ସେଇଟା ବି ଫୁଲଫିଲ୍ ହେଇଗଲା ଆଜ୍ଞା। ଭାଇ ତ ଜଣେ ଦରଦୀ ମଣିଷ, ଖାଲି ବିଧାୟକ ନୁହନ୍ତି, ସେ ଗୋଟେ ମାନେ ସମସ୍ତଙ୍କ ହୃଦୟରେ ଅଛନ୍ତି, ଘରେ ଘରେ ପରିଚିତ। ସମସ୍ତଙ୍କ ବିପଦ ଆପଦରେ ଭାଇ ପୁରା ସବୁବେଳେ ଠିଆ ହୁଅନ୍ତି ସଦା ସର୍ବଦା। ଆଉ ଭାଇଙ୍କ କଥା ମୋତେ ବହୁତ ପସନ୍ଦ ଅର ବହୁତ ଭଲ ଲାଗେ। ଭାଇ ବହୁତ ହିଁ ଭଲ। ଅର ଆଜି ମୁଁ ଯେଉଁ ଆସିଛି ରଙ୍ଗୋଲି ଖେଳିବା ପାଇଁ, ମୁଁ ବହୁତ ଖୁସି ଅଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।